ତାକେ ହିଁ କୁହ ଡାକିବ, ସେ ଭିତରେ ଥିବ ବୋଧେ। ଡାକ ତମ ଇଏକୁ ଡାକ, ଯାଇକି ଡାକୁନା।
ହେ, ଏତେ ପିମ୍ପଲ ବାହାରୁଛି। ଖରା ନା ମୁହଁରେ କ'ଣ ଲଗଉଛୁ?
ଆରେ ଏମିତି କ'ଣ ହୁଏ ନା ମାଉସୀ? ଏଟା ରଖିବିନି, ସେଟା ରଖିବିନି। ଆଜି ଅନଲାଇନ୍ ଅର୍ଡ଼ର ବା କରୁଛନ୍ତି। ହଁ।
ମାରିବା ଲୋକ ପଳେଇଲା।
ଆଉ ଫୋନ୍ କରୁନାହାନ୍ତି? ହଁ, ଫୋନ୍ କରନ୍ତୁ, ଫୋନ୍ କରନ୍ତୁ। ମୋତେ କହିଲେ କ୍ୟାନସଲ୍ ପାଇଁ, ତାପରେ ଫୋନ୍ ଉଠଉନାହାନ୍ତି, ଯାଉଛନ୍ତି କୁଆଡ଼େ? ହଁ, ଆପଣ ଫୋନ୍ କରନ୍ତୁ। ଆରେ ଲୋକ ନାହିଁ ତ ମୋତେ କ୍ୟାନସଲ୍ କରିଦେବେ ନା। ଏଇଠି କ୍ରସ୍ କରିଗଲେ ହେଇଯିବ। ଚାଲ ଚାଲ ଚାଲ। ଦିନ ହେଲା ମୁଁ ଯେତେବେଳେ କଲ୍ କରୁଛି ଉଠଉନାହାନ୍ତି। ଥରେ ନା କ'ଣ ଉଠେଇଥିଲେ, କହିଲେ ଆମ ଗାଁରେ ଯାହାକୁ ଦେଖିବ ଭାଇ ଦେଇଦେବ। ସେମିତି କ'ଣ ହୁଏ କି ଭାଇ ଜିନିଷଟା? ତ ମୁଁ ବର୍ତ୍ତମାନ ପାଇଁ ଏଇ ଦୋକାନ ପାଖରେ, ଏଇ ଦୋକାନ ପାଖରେ ଏଇଠି ମୁଁ ଦେଇଦେବି ପାର୍ସଲଟା।
ସେମିତି
ଦେଖୁନ, ମୋର ଗୋଟେ ଷ୍ଟ୍ରେଚିଂ ମେସିନ୍ଟେ ବି ଆଜି।
ଦେଖ, ତମେ ନିଜେ ଚେକ୍ କରିପାରିବ। ମୋତେ ବୁଲାଅ ଫୋନ୍ଟା। ଏଇ ଏମିତି ଯେଉଁ ଗାଡ଼ଟା ଆସୁନି ନା, ଏଇଠି ମାରିଦେବ, ସବା ଉପରେ କୋରିଅର ନାଁ ଲେଖୁଛି। ଦେଖ, ସାଡ ବାକ୍ସ ଲେଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଜିକାର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା। ଦେଖ, ସେଠି ମୋ ଗାଡ଼ି ଥୁଆ ହେଇଛି ଆଉ ଗାଡ଼ିରେ ପାର୍ସଲ ଅଛି। ଆଉ କିନ୍ତୁ ଗୋଟେ ଜିନିଷ ଭାଇ, ଆଜି ପାର୍ସଲ କମ୍ ଅଛି। ଭାଲଭ ଏକ୍ସପ୍ରେସ୍ ମିଶେଇକି ମୋ ପାଖରେ ଆପ୍ରୋକ୍ସିମେଟଲି 50ଟା ବି ପାର୍ସଲ ହେବନି, 40 ପାଖାପାଖି, 40ରୁ 50 ଭିତରେ ପାର୍ସଲ ହେବ। ସମୟ ପାଖାପାଖି 9:30ରୁ 10 ପାଖାପାଖି ହେଇଛି। ଆଉ ପାର୍ସଲ ଧରିକି ଆସି ଫିଲ୍ଡରେ ପୁରା ମୁଁ ଆଉ ଏଇଠୁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ଆଜିକାର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା କାଲି ମୁଁ ନଥିଲି, କାଲି ଛୁଟିରେ ଥିଲି, ଯେମିତିକି ଆପଣ ଜାଣିଥିବେ। ଆଉ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି ଚ୍ୟାନେଲରେ, ଯଦି ଆପଣ ଦେଖିନାହାନ୍ତି ଯାଇ ଦେଖିଦେବେ। ଆଉ ଯେଉଁ ଗାଲୁଆ ମାନେ ମୋତେ ୟାଡ଼ୁ ସାଡ଼ୁ କମେଣ୍ଟ କରୁଥିଲେ, ସେମାନଙ୍କୁ ରିପ୍ଲାଏ ଦେଇଛି, ଆପଣ ଯାଇ ଚେକ୍ କରିଦେବେ। ତ ଚାଲ ଭାଇ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇକି ଫିଲ୍ଡରେ ପାର୍ସଲ ଦେବା। ଆଜି ଦିନ ସାରା କ'ଣ ଘଟୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓ ସହିତ ପୁରା ବନେଇକି ରୁହନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜର ଫ୍ରେଣ୍ଡ ସର୍କଲକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଦେଖିକି ଖୁସି ହେଇପାରିବେ। ଚାଲ ଭାଇ, କଥା କୁହନ୍ତୁ ସେଇ।
ହ୍ୟାଲୋ, ହଁ କୁହ। ହଁ, ସେ ଦଉଛନ୍ତି ପରା। ହଁ, ଏମିତି କାହିଁ ହେଉଛି ବେ? ହଁ।
ଦେଖୁଛନ୍ତି ତ ସାଙ୍ଗମାନେ, ଗାଡ଼ିର କି ହାଲତ ହେଇଗଲାଣି, ତଥାପି ଚାଲିଛି ଭାଇ। କାଲି ପରଦିନ ଛୁଟିରେ ଥିଲି, ଭାବିଥିଲି ଗାଡ଼ିଟାକୁ ସଜାଡ଼ିବି ବୋଲି, କିନ୍ତୁ ଭାଇ ସଜାଡ଼ି ପାରିଲି ନାହିଁ।
ସ୍କାନର ଦବ ନା?
ଏଇ କମ୍ପାନୀ ବାରକୋଡ଼।
ହେ, ଏତେ ପିମ୍ପଲ ବାହାରୁଛି। ଖରା ନା ମୁହଁରେ କ'ଣ ଲଗଉଛ ଇଆଡ଼ୁ ସିଆଡ଼ୁ? ଆଉ ଖରା।
3891।
ହଁ।
21।
69।
18।
ହଁ।
60।
ଦିଅ।
ସେଟା କେମିତି କ'ଣ ସେ?
କ'ଣ?
ଗୋଟେ ଇଏ।
କ'ଣଟେ?
ମୋ ଦେଇ ମଗେଇଥିଲା।
କ'ଣ ବକ୍ସ?
ନା, ବକ୍ସ ନୁହେଁ, ଗୋଟେ।
କ'ଣ?
ଯୋଉ ବ୍ୟାଗ ନୁହେଁ ନା, ଯୋଉ ଇଏ ଟଲି ବ୍ୟାଗ।
ଟଲି ବ୍ୟାଗ, ହଁ।
ଆସିଛି?
ନା, ଆସେନି।
କୋଉଦିନ ଆସିବ?
ଏଟା କାଲି ଆଡ଼କୁ ଆସିବ ବୋଧେ। ଆଉ ତ ଦେଇ ମଗେଇଥିଲା, ତୁ କାହିଁ ପଚାରିତା ହେଇଛି?
ଲେଖା ହେଇଛି କନ୍ତି।
ହଁ, କ'ଣ ଲେଖା ହେଇଛି? ହଁ।
ଲେଖା ହେଇଛି ଗୋଟେ କନ୍ତି ଇଏ କଲର ଚିତ୍ରଟେ ହେଇଛି, କମଳା କଲର ଚିତ୍ରଟେ।
ହଁ।
ଲେଖା ହେଇଛି କନ୍ତି, ମୋ ମନ ନାହିଁ, ଲେଖା ହେଇଛି ଗୋଟେ
ତା ମନ ନାହିଁ, ମୁଁ ପୁଣି କହିବି କେମିତି? ହଁ, ତମର ନା? ତମର ନା? ତିନିଟା ଯାକ ତମର ନା ଗୋଟେ ତମର? ତିନିଟା ଯାକ, ଗୋଟା ଏବାର ଯାଇ ହଉଛି ତ?
ଟିକେ ବାଟ ଏଇଠି ପଳେଇ, ତାପରେ ପଳେଇବା।
ଏଇଠି କ୍ରସ୍ କରିଗଲେ ହେଇଯିବ। ଚାଲ ଚାଲ ଚାଲ। ହଁ, କେଉଁ ବାଟେ?
ଆସିଛି, ମୋ ଦୁଇଟା ଆସିଛି ପାର୍ସଲ। ଗୋଟେ ଆର ଗୋଟେ ତ ଆସିବା କଥା, ଆଉ ଗୋଟେ ଦେଖେଇଛି ବା।
କେଉଁ କୋରିଅର ପଡ଼ିଛି ଦେଖ, ମୋତେ ଦିଅ 350।
ଆମର କେତେ?
123।
37।
123।
ଦେଖୁନ, ମୋର ଗୋଟେ ଷ୍ଟ୍ରେଚିଂ ମେସିନ୍ଟେ ଚାଲିଛି ଆସିବ।
ଦେଖ, ତମେ ନିଜେ ଚେକ୍ କରିପାରିବ। ମୋତେ ବୁଲାଅ ଫୋନ୍ଟା। ଏଇ ଏମିତି ଯେଉଁ ଗାଡ଼ରେ ଆସୁନି ନା, ଏଇଠି ମାରିଦେବ, ସବା ଉପରେ କୋରିଅର ନାଁ ଲେଖୁଛି। ଦେଖ, ସାଡ଼ୋ ବ୍ୟାଗ୍ସ ଲେଖୁଛି, ଏଇଟା ମୋର ନୁହଁ।
ନିଆ।
ଯଦି ଲେଖିବ ଭାଲମୋ ଆଉ ଏକ୍ସପ୍ରେସ୍ ବି ଜାଣିବ ମୁଁ ଆଣିନି, ଆଉ ମୋତେ କହିବ, ବୁଝିଲ?
ରିଟର୍ଣ୍ଣଟା ନେଲେ କେତେବେଳକୁ ପଇସା ଆସିବ?
ରିଟର୍ଣ୍ଣ ଦେବାର 24 ଘଣ୍ଟା ପରେ ପଇସା ଆସେ। ହଁ।
ଆଉ ତା ଆକାଉଣ୍ଟକୁ ଆସିବ ନା କୋଉଠି?
ଆପଣ ଯାହା ଦେଇଥିବେ, ଯେତେବେଳେ ରିଟର୍ଣ୍ଣ ମାରିଲେ ସେଇଠି ଦେଖିଥିବନି କି ଆପଣଙ୍କୁ ରିଫଣ୍ଡ ପେମେଣ୍ଟ ଗେଟୱେ, ଆପଣ ଯାହା ସିଲେକ୍ଟ କରିଥିବେ ସେଇଠିକି ଆସିବ।
ହଁ, ମୋ ବ୍ୟାଙ୍କ ଆକାଉଣ୍ଟଟା ଦେଇ ବ୍ୟାଙ୍କ ଆକାଉଣ୍ଟଟା ଦେଇଥିନି, ସେଠିକି ଆସିବ ନା?
ହଁ, ଆପଣ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ।
ହଉ।
ହୁଁ ଭାଇ, ଏଇ ଗାଁ ଖତମ ହୋଇଯାଇଛି ପୁରା ପାର୍ସଲ ଦେବା। ବାକି ନେକ୍ସଟ ଗାଁ ପାଇଁ ପାର୍ସଲଟା ବ୍ୟାଗରୁ ଏଠି ବାହାର କରିଦେବା, ଯାହାଫଳରେ ଦେବା ପାଇଁ ସୁବିଧା ହେବ। ପାର୍ସଲ ଆଜି ବେଶୀ ନାହିଁ ଭାଇ, ଆଉ ଅଳ୍ପ ପାର୍ସଲ, କିନ୍ତୁ ସେଇ ତ ସେମ୍ ଜାଗା ସେମ୍ ଗାଁ ଯାଇତେ ପଡ଼ିବ, ଯାହାଫଳରେ ଟେନସନ୍। ଆଉ ଚାଲ ଭାଇ, ଏଠି ପାର୍ସଲ ଦେଲି ମାଉସୀଙ୍କୁ ଗୋଟେ। ଏଇ ଗାଁଟା ପାର୍ସଲ ଦେବା ଷ୍ଟାର୍ଟ ହେଇଗଲା। ଆଗରେ ତ କ'ଣ ବାହାଘର ଘର ଏଠି ଯାଉଛି, ଯାଇ ହେବ କ'ଣ ପାଇଁ ଦେଖିବା। ସେଇପଟେ ଗୋଟେ ପାର୍ସଲ ଅଛି। ସେ କଷ୍ଟମରଟା ମୁଁ କହୁଛି, ଭାଇ ତୁମର ଏଠି ପ୍ରସେସନ୍ ହେଉଛି, ଟିକେ ଏଇଠି ପଳେଇ ଆସ। କହିଲା ନା ମାନେ ନା। ଦେଖିବା ଏଠି ଯାଇ ହେଉଛି କି ନାହିଁ। ତାପରେ ଗାଡ଼ି ବି ଖରାପ ତ, ଷ୍ଟାର୍ଟ ଯଦି ମଝିରେ ବନ୍ଦ ହେଇଯିବ ସିଏ ବି ଗୋଟେ ପ୍ରୋବ୍ଲେମ୍। ଦେଖିବା କ'ଣ ହେଉଛି। ଚାଲ। ହେଉନି, ଭାବିଥିଲି ପ୍ରୋସେସନ୍ ହେଉଛି ବୋଲି, କାରଣ ମ୍ୟୁଜିକ୍ଟା ବାଜୁଥିଲା। ଚାଲ, ଏ ଆଗରେ ଗୋଟେ ପାର୍ସଲ, ଆଉ ଗୋଟେ ପାର୍ସଲ। କଷ୍ଟମରଟା କଲ୍ କରୁଛି, ରିସିଭ୍ କରୁନି। ବାକି ତା ଘର ଦେଖିଛି, ଯିବା ଦେଖିବା ତା ଘର ପାଖକୁ କ'ଣ କହୁଛି। ପାର୍ସଲ ତମର ନା? ପୂଜା ଯେଉଁ କଲ୍ ଉଠଉନା କ'ଣ ପାଇଁ? ଚାଲ ଭାଇ, ଏଇ ଗାଁରେ ପାର୍ସଲ ଗୋଟେ ଦେଇଦେଇଛି। ଭାଲମୋ ପାର୍ସଲ ଅଛି କେତେଟା? ଗୋଟେ, ଦୁଇଟା, ତିନିଟା। ତିନିଟାରୁ ଏପଟେ ଏମିତି ଦେବା। ଆଉ ଚାଲ, ଖରାଟା ଟିକେ ବଢ଼ିଗଲାଣି। କାଉଁଳିଆ ପାଗ କରିଥିଲା, କାଉଁଳିଆ ପାଗଟା ସାଙ୍ଗେ ସାଙ୍ଗେ କ'ଣ କଲେ ବନ୍ଦ ହେଇକି ପୁରା ଖରା କରିଦେଲାଣି। ଆଉ ଏଇ ଘରେ କଷ୍ଟମରଟା ପାର୍ସଲଟା ଫୋନ୍ କଲା ନା ମୁଁ ନାହିଁ, ବାହାରେ ଅଛି, ଦେଖିବା କ'ଣ କରୁଛି। ହ୍ୟାଲୋ।
ହଁ, ଆମ ଗେଟ୍ କତିକୁ ନେଇଦିଅ, ରଖିଦେବେ ହେଲା।
ଛିଡ଼ା ହେଇଛି ବା ଆପଣଙ୍କ ଗେଟ୍ ପାଖରେ ମୁଁ ଛିଡ଼ା ହେଇଛି।
ହଉ, କହିଦଉଛି, ଘରୁ ବାହାରିବେ।
ହଁ, କୁହନ୍ତୁ। ଆଉ ଦେଖାବନି, ଦେଖନ୍ତୁ ହେଇଛି କି ନାହିଁ ଦେଖନ୍ତୁ।
ଆସିଯିବ।
ଯାଇଛି ନା, ହେଇଯାଇଛି ନା, ଏଇ ତ ପେମେଣ୍ଟ କରିବ ଆଉ। ହଁ, ଇଏ ପଞ୍ଚନ ବେହେରାକୁ ଜାଣିନ?
ଇଏ ମୁଁ ଜାଣି।
ହଁ, ସିଏ କ'ଣ ତାର ପାର୍ସଲ ବରକୁଟି ବର୍ଣ୍ଣାଳ ଜାଣିନ ତାହେଲେ?
ଆଜ୍ଞା।
ଟିକେ ରୁହ ଦି। ସେ ପାର୍ସଲ, ଏଇ ପାର୍ସଲଟା ରହିଲାଣି ମୋ ପାଖରେ ଆସିକି 5 ଦିନ ହେଇଗଲାଣି, ବୁଝିପାରୁଛ ନା? ଡେଲିଭରି ହେଇଛି। ସେ ଖାଲି ତାଙ୍କ କହିବା କଥା ଆମ ଗାଁରେ ଯାହାକୁ ପାଇବ କଥା କରିକି ଦେଇଦେବ। ଟିକେ ଭାଇ ଛିଡ଼ା ହେବ, ମୁଁ ଖାଲି କଲ୍ଟା କରୁଛି ତାଙ୍କୁ।
ହଁ, ପଚାରିଦେ, ମୁଁ ପଚାରିଦେବି।
ଯଦି ସେ କଥା ହେଇକି ତାଙ୍କୁ ଚିହ୍ନି ପାରେ ତାହେଲେ ନେଇଯିବ।
ନାହାନ୍ତି।
ଆଉ ଥରେ କଲ୍ କରିବା, ଦେଖିବା। ଭାଇ ବି କଲ୍ ରିସିଭ୍ କରୁନାହାନ୍ତି, ଆଉ କ'ଣ କରିବା?
ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ
ବାପା ପାଇଁ
ତମେ ତା ରଞ୍ଜନ ବେହେରାକୁ ଚିହ୍ନିନ ଭାଇ? ଯଦି ଆମେ ସେ ଲୋକେସନକୁ ତ ପହଞ୍ଚି ପାରିବାନି, କାରଣ ଏମିତି ଆଡ୍ରେସ୍ ଲେଖା ହେଇଛି, ଆମେ ସେ ଜାଗାରେ ତ ପହଞ୍ଚି ପାରିବାନି।
ତାକୁ ପ୍ରସାଦ ଭୁଲ ସବୁ ଚାଲ ଉଠିଗଲା।
କାରଣ ସେ ଜାଗାକୁ ଗଲେ ବି ତ ଏତେ ତାଙ୍କ ଗାଁ ଲୋକ ଅଛନ୍ତି, ଜାଣିପାରୁନାହାନ୍ତି। ମୁଁ ବି ଯାଇକି ବେକାର ହେବ।
ଆଜ୍ଞା।
ବାକି ତାଙ୍କ ନମ୍ବରଟା ମୋ ପାଖରେ ଅଛି, କିନ୍ତୁ 5 ଦିନ ହେଲା ମୁଁ ଯେତେବେଳେ କଲ୍ କରୁଛି ଉଠାଉନାହାନ୍ତି।
ହଉ।
ଥରେ ନା କ'ଣ ଉଠେଇଥିଲେ, କହିଲେ ଆମ ଗାଁରେ ଯାହାକୁ ଦେଖିବ ଭାଇ ଦେଇଦେବ। ସେମିତି କ'ଣ ହୁଏ କି ଭାଇ ଜିନିଷଟା?
ନା, ସେମିତି ହବନି।
ତ ମୁଁ ବର୍ତ୍ତମାନ ପାଇଁ ଏଇ ଦୋକାନ ପାଖରେ,
ସେମିତି ହବନି ଭାଇ।
ଏଇଠି ମୁଁ ଦେଇଦେବି ପାର୍ସଲଟା। ତାଙ୍କ ପାଖରେ ତ ମୁଁ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଯେଉଁ ପାର୍ସଲଟା ଡେଲିଭରି କରେ, ଏଇ ଗାଁରେ ଯେଉଁ ଲୋକଙ୍କ ସହିତ କଣ୍ଟାକ୍ଟ ନ ହେଇପାରେ, ମୁଁ ଦେଇଦିଏ। ତ ଏଙ୍କ ପାଖରେ ଏଇଠି ଦେଇଦେବି, ତାପରେ ପୁଣି ଦେଖିବା ଆଉ କ'ଣ ହେଉଛି।
ଆଜ୍ଞା।
ସେ ଫୋନ୍ କଲେ ମୁଁ କହିବି ତାଙ୍କୁ ଆସିକି ଏଇଠି ନେବା ପାଇଁ। ଆଉ ଏ ପାର୍ସଲଟା ରଖିଥାଅ। ଏ ରଞ୍ଜନ ବେହେରା ଲେଖା ହେଇଛି, ବର୍ଣ୍ଣାଳ ବରକୁଟି। ଦେଇଦେବ ଟିକେ, ସେ ଆସିବେ ଖୋଜି ଖୋଜିକି ଆଉ, ନା କ'ଣ କହୁଛ? ଚାଲ ଭାଇ, ବର୍ତ୍ତମାନ ପାଇଁ ଆଗକୁ ଆଗେଇବା। ପୁରା ପାର୍ସଲ ଦେବା ତ କଣ୍ଟିନ୍ୟୁ ଚାଲିଛି, ଦେଖୁଛନ୍ତି। ତାପରେ ଆଗକୁ ଆଗେଇବା, ଦେଖାଉଛି।
ଠିକ।
प्रयास करें। The number you are calling is currently switched off. Please try later.
ଚାଲ, ଏଇ ସାଇଡ଼ରେ ଦୁଇଟା ପାର୍ସଲ ଥିଲା, ଜଣଙ୍କର ତ ସୁଇଚ୍ ଅଫ୍।
ନାଁ ବି ପଚାରିଲା ବେଳକୁ ଦୋକାନ ପାଖରେ କେହି କହିପାରୁନାହାନ୍ତି। ଆଉ ଜଣଙ୍କର ଅଛି, ସେ କହିଥିଲେ ନେବେ ବୋଲି, ଚାଲ ତାଙ୍କୁ ଆଗ ଦେଇଦେବା। ଆଉ 750।
750 କେତେ ଅଛି?
113 ଟଙ୍କା ବୋଧେ।
113 ଟଙ୍କା।
ହୁଁ, 113 ଟଙ୍କା।
113।
ପଇସା ନା ଯା। ହୁଁ, ହେଇଗଲା। 213 ଟଙ୍କାକୁ ତୁ ଦେଉଛୁ 210 ଟଙ୍କା।
ମୁଁ ଜାଣିଛି ନା, ସେମାନେ ଆମକୁ ପଠେଇଲେ ସେତିକି ଟଙ୍କା ଦେଇକି।
ପଚାରିକି କହିବୁ ନା ଆଉ। ତମରି ଗାଁରେ ସବୁ ପ୍ରକାର ପ୍ରୋବ୍ଲେମ୍ ମୁଁ ଦେଖିନି। ପାର୍ସଲ ନେଲେ ପ୍ରୋବ୍ଲେମ୍, ଦେଲେ ବି ପ୍ରୋବ୍ଲେମ୍। 3 ଟଙ୍କା କହିବୁ ଯାହା ମୋତେ ଦେବେ, ପଠେଇବେ ଅନଲାଇନ୍ରେ। କାଲି କାହିଁ ନେଲନି ପାର୍ସଲ?
କାଲି କୋଉଠି ଆସିଲା କି?
ଏଇ ପାର୍ସଲ କାଲିଠାରୁ ଆଇଲାଣି।
ସେ ଆଣିଦେଲେ ସିନା ମାନେ କଣ ଏଇ।
ତମେ ଫୋନ୍ କଲନି, ମୁଁ ତ ଆସିନଥିଲି, ଛୁଟିରେ ଥିଲି, ଆଉ ଜଣେ ଆସିଥିଲା। ତମେ ଫୋନ୍ କରିବନି? ବାରିଶ হবে କି ଆଜ? ଏ ଯେଉଁ ଭୋଗ ଝରଣା ବୋଲି କୁଆଡ଼େ ଗଲା?
ଆଜି ଆସିନି।
ଆଜି ଆସିନି, ଘରେ ଅଛି ତ?
ହଁ, ସେ ଘରେ।
ଘରେ ଅଛି, କିନ୍ତୁ ଫୋନ୍ କଲା ଉଠଉନି। ପାର୍ସଲ ନାଗି ବାଇଆ କରିଦେଉଥିଲା, ଏବେ ଫୋନ୍ କଲା ଉଠଉନି।
ପାର୍ସଲ ତାର କାଲି ଆସିବା କଥା ଥିଲା। ମୁଁ କଣ
ପାର୍ସଲ କାହିଁ କାଲି କାହିଁ, ତା ପୂର୍ବ ଦିନରୁ ଆସିବାର ଥିଲା। ମୋତେ ଫୋନ୍ କରିକି ବାୟା କରୁଛି, ମୁଁ ତ ଧରିକି ଆଉଛି ପାର୍ସଲ, ଦେଖିଲା ଫୋନ୍ ଉଠଉନି।
କାମ ଥିବ ବୋଧେ, ଆସିନି।
ନା, କାମ ଥିବ ତ ଫୋନ୍ଟା ଉଠେଇ ପାରିବେନି ନା। ମୁଁ 10 ଥର 15 ଥର ଭଳିଆ କଲ୍ କଲିଣି।
ବେଶୀ କରୁଛି ତ।
ଉଠଉନି, ଛାଡ଼। ଯଦି ଆଗେ ପେମେଣ୍ଟ କରାହେଇଥାନ୍ତା ତାହେଲେ OTP ଦରକାର ପଡ଼ିଥାନ୍ତା। ପଇସାଟା ଦେବ ନା, ସେମାନେ କହିଲେ ଯେଉଁ ଦେବା ପାଇଁ ଦେବେ।
କିଏ ଦେବ? ଦିଆହେଇନି।
ପଠେଇ ନାହାନ୍ତି ଏପର୍ଯ୍ୟନ୍ତ। ହ୍ୟାଲୋ।
ହଁ, ଏବେ କୋଉଠି?
ଗାଁ ଭିତରକୁ ଅଛି।
ଶୁଣ, ତମେ ଆସିଲା ବେଳେ ପୁଣି ମାର୍କେଟ କମ୍ପ୍ଲେକ୍ସରେ ପହଞ୍ଚିଲେ ସେଇ ଟେଲର ପାଖରେ ଦେଇଦବ ହେଲା।
କାଇଁ, ବା ଯାଇଥିଲି ସେଇଠିକି, କ'ଣ ହେଲା କି?
କଣ ପାଇଁ କହିଲ, ମୁଁ ଏମର୍ଜେନ୍ସି ପାଇଁ ଶୁଣ, କେଉଁଝର ପଳେଇ ଆସିଛି।
ଆଉ ମୁଁ ବା ଯାଇଥିଲି ସେଇଠିକି ଦେବା ପାଇଁ।
ହଁ, ଯାଇଥିଲ ଯେ ସେ ଦିଦି ମତେ ଫୋନ କରିକି କହି ମତେ ଶୁଭୁନଥିଲା ନା, ମୋବାଇଲଟା ଗାଡିରେ ଅଛି ମୁଁ ହେଲା।
ପଇସା ପଠେଇ ଦେଇଛନ୍ତି।
ହଉ, ତାହେଲେ ତମେ ପଇସା ପଠେଇ ଦିଅ, ପଇସା ପଠେଇ ଦିଅ।
ତାଙ୍କ ପାଖରୁ।
ଆଉ ତାଙ୍କ ପାଖରୁ ନେଇଯିବ, ମୁଁ ତ ତାଙ୍କୁ ସେଇ କଥା କହୁଛି, କିନ୍ତୁ ପଇସା ଦେଇକି ରଖିଦେଇଥାଅ।
ନା, ସେମାନେ କଣ କି ମୁଁ ତାଙ୍କୁ କହିନଥିଲି, ମୁଁ ତାଙ୍କୁ ଫୋନ କଲି, ତାଙ୍କ ପାଖରୁ ସେମାନେ ଦେଇ ଦେଇଥିବେ, ମୁଁ ପଳେଇ ଆସିଛି ନା।
ହଉ, ଦେଖିବା।
ଅଛି ବର୍ତ୍ତମାନ ହେଲା, ହଉ।
2 2 8 1 2।
82812।
ହଁ, 1 2। ହଁ, କ'ଣ ରିଜିନ୍ ପକେଇଥିଲେ ଆସନ୍ତୁ କହିବା ପାଇଁ। ଏନେ ଧରିକି ଆସନ୍ତୁ ଜିନିଷଟା। ହଉ।
ଏଇଟା ଆପଣଙ୍କ ପର୍ସନାଲ ନମ୍ବର?
ହୁଁ, OTP କୁହନ୍ତୁ ଆପଣ।
6228।
6228। ହୁଁ, କହିଲ, ଆଉ ଥରେ କହିଲ।
ମୁଁ କହିଲି ଭଦ୍ରକ ମୁଁ ବାହାଘରିଆ ପଳେଇ ଆସିଛି।
ହଁ।
ପାର୍ସଲଟା ଥିଲା ଯେ ମୁଁ ଜଣକୁ ଫୋନ କରିକି କହୁଛି, ତମେ କୋଉଠି ଅଛ ଏବେ?
ମୁଁ ଗାଁ ଭିତରେ ଅଛି।
ଗାଁ ଭିତରେ ଅଛ?
ହଁ।
ହଉ, ବ୍ୟାଙ୍କ ପାଖକୁ ପଳେଇ ଆସିଲେ ବ୍ୟାଙ୍କ ସେ ତଳକୁ ଯୋଉ ଅଛି ଯୋଉ କଣ ବ୍ୟାଙ୍କ ଭିତରକୁ ପଶି ଆସିବ।
ବ୍ୟାଙ୍କ ଭିତରକୁ ପଶିଯିବି?
ହଁ, ପଶିଯିବ ସେଇଠି, ମୁଁ ତାଙ୍କୁ ଫୋନ କରି କହିଦେବି, ସେ ସେଇଠୁ ରିସିଭ କରିନେବେ।
ଏ ଭାଇ, ବ୍ୟାଙ୍କ ଭିତରକୁ ପଶିଲେ ସେ ଡାକୁ ଫାକୁ ଭାବିବେ, ଗୋଡ଼େଇବେ ମୋତେ।
ଆଁ, କିଏ ଗୋଟେ ମୁଁ ଅଛି ତୁ ଟିକେ ଫୋନଟା।
ବ୍ୟାଙ୍କ ଭିତରକୁ କେମିତି ପଶିବି ଭାଇ? ବ୍ୟାଙ୍କ ଭିତରକୁ ପଶିବି, ଡାକୁ ଫାକୁ ଭାବିବି, ଗୋଡ଼େଇବେ ମୋତେ ବନ୍ଧୁକ ଫନ୍ଧୁକ ଧରିକି।
ଆରେ ବ୍ୟାଙ୍କ ଭିତରକୁ ପଶିବୁ ନାହିଁ।
ଆଉ କହିଲ ବ୍ୟାଙ୍କ ଭିତରକୁ।
ବ୍ୟାଙ୍କରେ ଯୋଉ ବ୍ୟାଙ୍କ ସାଇଡରେ ଯୋଉ ରାସ୍ତାଟା ଅଛି ସେଟା ସିଧା ଯିବୁ, ବ୍ୟାଙ୍କ ଭିତରେ ବନ୍ଧୁକ ମଧ୍ୟ ଧରିକି ଦିଏ।
ହଁ,
ବ୍ୟାଙ୍କ ଭିତରେ ତୋତେ କିଏ ବନ୍ଧୁକ ମଧ୍ୟ ଧରିକି ଦିଏ?
ଆଉ ମୋତେ ବା କହିଲ ବ୍ୟାଙ୍କ ଭିତରକୁ ପଶିଯିବା ପାଇଁ।
ନା, ସେ ବ୍ୟାଙ୍କ ସାଇଡରେ ଯୋଉ ରାସ୍ତାଟା ଅଛି ସେ ଭିତରକୁ ପଶିଯିବ।
ଆଚ୍ଛା, ହଉ।
ହଉ, ସେଇଠି ଟିକେ ଗଲେ ମୁଁ ତାକୁ ଫୋନ କରି କହିଦେବି, ସେ ରାସ୍ତାରେ ଆସି ଜଣେ ଛିଡା ହେଇଥିବେ। ତମେ ଏଇନେ ଆସିବ ନା ସାଙ୍ଗେ ସାଙ୍ଗେ?
ମୁଁ ଗଲେ ଫୋନ୍ କରିବି, ମୁଁ ସେ ରାସ୍ତା ଉପରେ ଛିଡ଼ା ହେଇ ଫୋନ୍ କରିଦେମି, ଆସିକି ନେଇଯିବ।
ଗଲେ ଫୋନ କରିବ, ସେଠି ଡିଜେ ବାଜୁଥିବ, ମତେ ନ ଶୁଭିବ, ମୁଁ କେମିତି ତମ ଫୋନ ରିପ୍ଲାଏ କରିବି?
ଆଉ ତାହେଲେ ଗୋଟେ କାମ କର, କହିଦେଉନ ଆସିକି ବସିଥିବେ, ମୁଁ ଆଉ 10 ମିନିଟ୍ ଭିତରେ ଫେରିବି।
ସେଇଟା ବା ଘରଟା ମୋର ସେଇଠି।
ନା, ଘରଟା ସେଇଠି ଯେ, ମୁଁ ଆଉ କ'ଣ ତମକୁ ଚିହ୍ନିଛି ନା ଜାଣିଛି ନା ତମ ଘର କେଉଁଠି ଦେଖିଛି?
ମୁଁ ତାକୁ କହିଦେବି ଯେ ରାସ୍ତା ପାଖରେ ଛିଡା ହେଇଥିବେ, କିନ୍ତୁ ତମେ
ହଁ, କହିଦିଅ ସେ ରାସ୍ତା ଉପରେ ସେ ବ୍ୟାଙ୍କ ପାଖକୁ କୁହ, ଡାଇରେକ୍ଟ କୁହ ବ୍ୟାଙ୍କ ପାଖକୁ ପଳେଇ ଆସିକି ଛିଡ଼ା ହେବେ।
ବ୍ୟାଙ୍କ ପାଖରେ ଯେତେବେଳେ ପହଞ୍ଚିବ ମତେ ଖାଲି ମେସେଜ ଗୋଟେ କରିଦିଅ, କଲ୍ ଗୋଟେ କରିଦବ ହେଲା।
ଶୁଣ, ତମେ କହିଦିଅ ଆସିକି ବ୍ୟାଙ୍କ ପାଖରେ ଛିଡ଼ା ହେଇଥିବେ, କହିଦିଅ।
ହଉ, ହଉ, ଠିକ ଅଛି, ମୁଁ କହିଦଉଛି।
ହଁ, ଆଉ ପଇସାଟା ଅନଲାଇନ୍ ଦେବ ନା ସେମାନେ କ୍ୟାସ୍ ଦେବେ?
ସିଏ କ୍ୟାସ୍ ଦେଇଦେବେ ନା, ସିଏ ବି ସେଇଠି ଫୋନ ପେ କରିଦେବେ ନା, ମୁଁ ବି ଫୋନ ପେ କରିଦେବି।
ହଁ, ଠିକ୍ ଅଛି, ହଉ, ଚାଲ ଚାଲ ଚାଲ, ହଉ।
ପଇସା। ଏଇ ଚୁଡ଼ିଟା
ତମେ ଏଇଟା ଭୁଲ ରିଜିନ୍ ଦେଇଛ, ବୁଝିଲ?
ଏଇଟାରେ ନା ଛାଡ଼ିଯିବ ପାଣି, ଏଇଟା ପାଣି ହେଲେ ଛାଡ଼ିଯିବ।
ତମର ଦବା କଥା କ'ଣ କହିଲ?
ଆଉ ଏଇଟା ବି ସୁଦ୍ଧା ମୁଁ ଯେମିତି ମଗେଇଥିଲି ସେଗୁଡ଼ା ଆସିନି ମଝି ଗୁଡ଼ା।
1 2 3 4 5 6, 1 2 3, ଚାରିଟା ଅଛି, ମାନେ ଦୁଇଟା ନାହିଁ। ଏଇ ହ୍ୱାଇଟ୍ କଲର୍ର ଦୁଇଟା ଡିଜାଇନ୍ ନାହିଁ, ବୁଝିଲ?
ହୁଁ। ହୁଁ।
ତାହେଲେ ଏଇଟା ରଙ୍ଗ ପ୍ରଡ଼କ୍ଟ ତମେ ଦେବା କଥା, ବୁଝିଲ?
ଆମେ କ'ଣ ଦେଇ ତା ବାପା ଦେଇଛି।
ଏଇଠି ଦେଖେଇଦେଉଛି, ତମେ ବା ଲେଖିଛ have size related issue.
ମୁଁ ଲେଖି ନାହିଁ, ୟା ବାପା ଲେଖିଦେଇଛି।
ଏଇଟା ଏମିତି କାହିଁକି ଦେବ? ତମକୁ ତ ଅପସନ୍ ଅଛି ନା ସେଇଠି।
ମୁଁ କହିଲି ରିଟର୍ନ ମାରିଦିଅ, ସେ ଏମିତି ବୋଧେ ମାରି ଦେଇଛନ୍ତି। ମୁଁ କହିଲି ଏଟାରେ ଭୁଲ ଆସିଛି, ରିଟର୍ନ ମାରିଦିଅ।
ମନେ ମନେ ରିଟର୍ନ ମାରୁଛ, ଭୁଲ ଭାଲ ରିଟର୍ନ ରିଜିନ୍ ଦେଇକି ମାରୁଛ। ଦେଖିବ ଏଇଟା ହେବନି ପାସ୍। ଯଦି ପାସ୍ ହେଇଗଲେ, ପାସ୍ ତ ହେବନି, ମୁଁ ଜାଣିସାରିଲିଣି। ଆଉ ତମ ଆଗରେ ମାରୁଛି ଦେଖ, ଏଠି ମୋତେ କୋଶ୍ଚିନ୍ ଆସିଲା, ସେମ୍ କାଟେଗୋରୀ ଅଛି, ଚୁଡ଼ା ମାନେ ଚୁଡ଼ା, ଏଇଟା ସେଟ୍ ମାନେ ସେମ୍ କାଟେଗୋରୀ, ଡିଜାଇନ୍ ବି ସେମ୍ ଅଛି, କିନ୍ତୁ ସେମ୍ କଲର୍, କଲର୍ ବି ସେମ୍ ଅଛି, ସେମ୍ କ୍ୱାଣ୍ଟିଟି।
ନା ନା।
ଏଇଠି ଭୁଲ ହେଇଯିବ ଦେଖ, ଡିଫରେଣ୍ଟ କ୍ୱାଣ୍ଟିଟି ପାଇଁ ନେଇ, ବୁଝିଲ? ଏଠି ଯଦି ତୁମ 6ଟା ଥାନ୍ତା ହ୍ୱାଇଟ୍ କଲର୍, ମୁଁ ମାରିଥାନ୍ତି ସେମ୍ କ୍ୱାଣ୍ଟିଟି। ପ୍ରଡ଼କ୍ଟ ଡ୍ୟାମେଜ୍, ଏଇଟା ଭଙ୍ଗା ଭଙ୍ଗି ନାହିଁ, ମୁଁ ବି ଦେଖୁଛି ଭଙ୍ଗା ନାହିଁ, ମୁଁ ପ୍ରଡ଼କ୍ଟ not damage ପାଇଁ ନେଇ ଦେଖ, ଏଇଟା ପାସ୍ ହେବନି, ମୁଁ ଜାଣିସାରିଲିଣି।
ନା ନା।
ଦେଖିଲ, ଫେଲ୍ ହେଇଗଲା। ତୁମକୁ ରିଟର୍ନ ପାଇଁ ରିଜିନ୍ ଦେଉଛି, କେତେ 15 ପ୍ରକାର ରିଜିନ୍ ଅଛି, ତୁମେ ସେଇଟା ମାରିବ ନା ଆଉ।
ହଁ, ତା ବାପା ଟିକେ କଲ୍ କର।
ନେଇଯାଅ ନେଇଯାଅ।
କ'ଣ କରାଯିବ ତାହେଲେ? ରିଟର୍ନ ପୁଣି ଆଉଥରେ ମାରିବି?
ଦେଖିବ, କଷ୍ଟମର କେୟାର ସହିତ କଥା ହୁଅ, ନହେଲେ ଯଦି ଆଉ ଥରେ ଏଠି ରିଟର୍ନ ଅପସନ୍ ଦେଖିବ, ମାରିବ ଡିଫରେଣ୍ଟ ଆଇଟମ୍। ଧର, ଏଇଟା ବି ଡ୍ୟାମେଜ୍ ଅଛି ଦେଖ, ମାନେ ୟୁଜ୍ ହେଇଛି, ଡ୍ୟାମେଜ୍ ଅଛି, ସେମ୍ ଚେକ୍ରେ ଗୋଟେ ଆସିଯିବ।
ସେ ତ ଡିଫରେଣ୍ଟ ପ୍ରଡ଼କ୍ଟ ସେଇଥିପାଇଁ ତାକୁ ରଖିଲି।
ହଁ, ହଉ, ଡିଫରେଣ୍ଟ ଦେଉଛ ତ ଟିକେ ଛିଡ଼ା ହୁଅ ଖାଲି, ମୁଁ ଫଟୋ ଉଠେଇ ଦେଖେ। Same design, different design, different colour, same quantity ଅଛି, ପ୍ରଡ଼କ୍ଟ ଡ୍ୟାମେଜ୍, ପିକଅପ୍ ଫେଲ୍।
ହୁଁ।
ହଁ, ପିକଅପ୍ ଫେଲ୍ ହେଇଗଲା। ଏଠି ତୁମର ଫେଲ୍ ହେଇଗଲା ବା।
ଫେଲ୍ ହେଇଗଲା।
ହଁ, ଏଠି ବି ଦେଖ, ଏଇ କଲର୍ ବି ଲାଗିଛି।
ତାହେଲେ କ'ଣ କରିବ?
ଦେଖିବ, ତୁମେ କମ୍ପ୍ଲେନ୍ ଦେବ ଆଉ ଥରେ, କଷ୍ଟମର କେୟାର ସହିତ କଥା ହେବ। କ'ଣ କହିଲେ ଶୁଭିଲାନି, ଆଉ ଥରେ ଏଇଠି କହିଲେ।
ମତେ ପଇସା କଥା କିଛି କହିନାହାନ୍ତି।
ମୋତେ ବା କହିଲେ ଆପଣ ଦେଇକି ରଖିବେ ବୋଲି।
ପାର୍ସଲ ମତେ କହିଲେ ଯେ ପଇସା କଥା ମତେ କିଛି କହିନାହାନ୍ତି।
ମୋତେ ତ କହିଲେ ନାଇଁ ସେଇଠି ସେ ପଇସା ଦେଇ ରଖିବେ ବୋଲି।
ହଁ, ଦେଖିବା ମୁଁ ତାକୁ କଥା ହେଇଯାଉଛି।
ହଁ, କଥା ହୁଅନ୍ତୁ।
ହଉ ହଉ। କ'ଣ ପାର୍ସଲଟା ଆଣିଛନ୍ତି?
ଭାଇ, ଏଠି ଗଲା ଆଜିକାର ଲାଷ୍ଟ ପାର୍ସଲ, ଆଉ ଏପଟେ କିଛି ପାର୍ସଲ ନାହିଁ। ବାକି ମୁଁ ଗୋଟେ ଗାଁକୁ ଆଗେ ନା ସବା ଆଗେ ଯାଇକି ଦେଇଥାଏ ଯେଉଁ ଗାଁଟାକୁ ପାର୍ସଲ, ସେଇ ଗାଁଟାକୁ ମୁଁ ଲାଷ୍ଟକୁ ରଖିଛି। ତା ପଛ ରିଜିନ୍ ହେଉଛି ଏପଟେ କମ୍ ପାର୍ସଲ ଥିଲା, ଯେହେତୁ ମେଘ ହେଉଛି ଉପର ବେଳାଟା, ସେଇଥିପାଇଁ ଭାବିଲି ଜଲ୍ଦି ଆସିକି ସାରିଦେମି। ଆଉ ତାପରେ ସେଇ ଗାଁକୁ ଆଉ ଯିବି କ'ଣ ଭାଇ, ମୋତେ ଟେନସନ୍ ଲାଗିଲାଣି। ମାତ୍ର 4ଟା ପାର୍ସଲ ଥିଲା, ତା ଭିତରୁ 2 ଜଣ କଲ୍ ଉଠାଉନାହାନ୍ତି, ଆଉ ଯିଏ ତାର କଲ୍ ଉଠେଇଲା କହିଲା ହେଉଛି କ୍ୟାନସଲ୍। ବାକି ଆଉ ଗୋଟେ ଜଣକୁ ମୁଁ କଲ୍ କରିନି, ଦେଖିବା କ'ଣ ହେଉଛି। ଆଉ ମାତ୍ର 3ଟା ପାର୍ସଲ ସେଇ ଗାଁରେ ଅଛି। ଚାଲ ଦେଖିବା ଆମ କାମରେ ତ ଆଜି କଲ୍ଟା ନ ଉଠଉଛି, ତା ଘର ବି ଖୋଜିକି ଯାଇତେ ପଡ଼ିବ, କାହିଁକିନା ଆଜି ପାର୍ସଲ ବି କମ୍ ଅଛି, ମାତ୍ର 25ଟା ଭଳିଆ ପାର୍ସଲ ଦେଇଛି ଭାଇ। ତ ମୋତେ ଯାଇକି ତା ଘର ଖୋଜିତେ ପଡ଼ିବ। ଆଉ ଏ ପାର୍ସଲଟା କାଲି କାହିଁ ନେଲନି?
ପା ସାଇଲେଣ୍ଟ ଥିଲା ଫୋନଟା, ବର୍ଷା ପକଉ।
କଲ୍ ଆସିଥିଲା ତ ନା? ମୁଁ ଆସିନଥିଲି, ଆଉ ଜଣେ ଆସିଥିଲା, ମୁଁ ଛୁଟିରେ ଥିଲି କାଲି। ନେଇଯାଅ। ହ୍ୟାଲୋ, କ'ଣ ଆପଣ କ୍ୟାନସଲ୍ କହିଦେଇ ଫୋନ୍ କାଟି ଦେଉଛନ୍ତି?
ହ୍ୟାଲୋ।
କ'ଣ କହିଦେଲେ ଖାଲି କ୍ୟାନସଲ୍ ହେଇଯିବ?
ଆପଣ କହୁଛନ୍ତି ଏଇନା 2ଟା ପାର୍ସଲ ଆସିଲା, ଆମ ଘରେ ରଖିଦେଇଛନ୍ତି।
ହଁ, ଆଉ ତା 2ଟା ରଖିଲେ ପୁଣି ମୋର କ'ଣ ଅସୁବିଧା ହେଲା?
ଆଉ ମୁଁ ତ ନାହିଁ।
2ଟା ପାର୍ସଲ ହେଇଯାଇଛି ଆଉ ତମ ପାର୍ସଲ।
ହଁ ବା, ଦେଖୁନାହାନ୍ତି କ'ଣ କରୁଛନ୍ତି, ଦେଖନ୍ତୁ କ'ଣ ଶୁଭୁଛି ତ?
Is currently busy. Try later. ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ବର୍ତ୍ତମାନ ବ୍ୟସ୍ତ ଅଛି।
ଖାଲି ଆପଣ କହିବେ ଭାଇ ଲୋକଙ୍କୁ ମୁଁ କହୁଛି ବୋଲି, ମାନେ କୋଉ ଭଳିଆ ଲୋକ ଖାଲି ଟିକେ ଦେଖନ୍ତୁ।
ଦୟାକରି କିଛି ସମୟ ପରେ।
ଆରେ ମିନତୀ ବେହେରାକୁ ଟିକେ ଡାକିଲ ଟିକେ, ମିନତୀ ବେହେରା ଡାକିଲେ ନା? କହିଦେଉଛନ୍ତି କ୍ୟାନସଲ୍ କହି କାଟି ଦେଉଛନ୍ତି ଫୋନ୍, ଖାଲି କଥାରେ କଥାରେ କ୍ୟାନସଲ୍ କଲେ ହେଇଯିବ। ପୁଣି 2ଟା ପାର୍ସଲ୍ ରଖିଛନ୍ତି ବୋଲି ମୋ ପାର୍ସଲ୍ ରଖିବେନି। ଏସବୁ ବେକାର କଥା ସବୁ ଗୁଡ଼ା ସବୁ।
ପଇସା
99 ଟଙ୍କା, 99।
99।
ହଁ ହଁ, ଗୋଟେ
ଦୋକାନଟା ଖୋଲା ଅଛି ନା?
11180।
ହଁ।
ଆଉ ଗୋଟେ ଅନଲାଇନ୍ ଦେବ ବୁଝିଲା।
ସେଟା କେତେ ଟଙ୍କା ସେଟା ଅଛି ଆଉ?
48 ଟଙ୍କା 1 ପଇସା।
ସେଇଆ ଆଉ ମେଘ ବାତ୍ୟା ଦିନ ନା।
ଗେରୁଆ ଭୁଲିଲେ କୁଆଡ଼େ ଯିବୁନି।
କରିଥିଲ କି? ଏଇଟା କ'ଣ ଆଇଛି?
ଏଟା କ'ଣ?
ଏଇଟା ମଗେଇଛନ୍ତି
ଏଟା କ'ଣ? ଏଟା କିଏ ମଗେଇଛି କୁହନି?
ଏଇଟା 99।
ମିନତୀ ବେହେରା ବା।
ଏଇଟା ଗୋଟେ କ୍ରିମ୍ ଫ୍ରିମ୍ କ'ଣ ହେଇଥିବ।
ଲିପଷ୍ଟିକ୍
ହାଁ,
ଏଇ ହେଇଗଲା।
ଲିପଷ୍ଟିକ୍
ସେଟା ରିଟର୍ନ ମାରିଦିଅ ତମେ।
ଏଇଟା ହେବନି ବା, କହିଲେ ବା ଡେଲିଭରି ମାରିଦେଲେଣି, ଡେଲିଭରି ମାରିସାରିଲେଣି ବା।
ହାଁ, ନା ନା, ରୁହ, ମୁଁ ଫୋନ କରିକି ବୁଝେ। ମୁଁ
ମୋ ଫୋନ୍ କଲା ଉଠଉନାହାନ୍ତି, ଆଗେ କହିଲେ କ୍ୟାନସଲ୍ ପାଇଁ, ଫୋନ୍ କଲା ତାପରେ ଉଠଉନାହାନ୍ତି।
ଏଟା ମୁଁ ରଖିବିନି।
ଆଉ ଏମିତି କ'ଣ ହୁଏ ନା ମାଉସୀ?
ଧାର କରି ମୁଁ ରଖିଥାନ୍ତି କୁହନି।
ଏଟା ରଖିବିନି ସେଟା ରଖିବିନି,
ପେଣ୍ଟ ନା କ'ଣ? ହେଟା କ'ଣ ଲିଷ୍ଟ ମିଷ୍ଟ ହେଟା କିଏ?
ଆଜି ଅନଲାଇନ୍ ଅର୍ଡ଼ର ବା କରୁଛନ୍ତି।
ସିଏ ତ ପଳେଇଲା, ମାରିବା ଲୋକ ପଳେଇଲା ଆଉ।
ହଁ, ଆଉ ଫୋନ୍ କରୁନାହାନ୍ତି? ହଁ, ଫୋନ୍ କରନ୍ତୁ, ଫୋନ୍ କରନ୍ତୁ।
ହଁ, ମାରିବା
ମୋତେ କହିଲେ କ୍ୟାନସଲ୍ ପାଇଁ, ତାପରେ ଫୋନ୍ ଉଠଉନାହାନ୍ତି, ଯାଉଛନ୍ତି କୁଆଡ଼େ?
ଥିଲେ ମାରିଥାନ୍ତା।
ହଁ, ଆପଣ ଫୋନ୍ କରନ୍ତୁ। ଆରେ ଲୋକ ନାହିଁ ତ ମୋତେ କ୍ୟାନସଲ୍ କରିଦେବେ ନା। ଆରେ କି ଅଜବ ଲୋକ ମାଉସୀ।
ହଁ, ରୁହ, ମୁଁ ତା କତିକି ଫୋନ କରେ।
ହଁ, ଏବେ ଫୋନ୍ଟା ଧରିଛନ୍ତି, କରୁନାହାନ୍ତି।
ବାଲାନ୍ସ ନାହିଁ।
ହଁ, ଡାକନ୍ତୁ। କଥା କିଛି କ୍ଲିଅର୍ ନାହିଁ। ସିଏ ସେମିତି କ୍ୟାନସଲ୍, ଫୋନ୍ କାଟି ଦେଉଛନ୍ତି। ଇଏ ସେମିତି ରଖିବୁନୁ ଚାଲିଛନ୍ତି। ସବୁ ମାନେ ଅସବୁ ମାନେ ଜାଣି ଜାଣିକି ପ୍ରୋବ୍ଲେମ୍ ତୁମର ସବୁ କରୁଛ। ଚାଲ ଭାଇ, ଏଇ ଭିତରେ କମ୍ପ୍ଲିଟ୍ ହେଇଯାଇଛି ମୋର ଏକ୍ସପ୍ରେସ୍ ବିଚ୍ର ସବୁ 11ଟା ପାର୍ସଲ୍ ଆଣିଥିଲି, 11ଟା ହିଁ ପଳେଇଲା। ବାକି ଭାଲମଟା ଖାଲି ମୁଁ ଦେଖେଇବି ଆପଣଙ୍କୁ ଯାଇକି ଡ୍ୟାସବୋର୍ଡ଼ଟା ଅଫିସରେ ପହଞ୍ଚିକି। ମୋ ଫୋନ୍ କଲା ଉଠାଉନାହାନ୍ତି। ଏ ମିନତି ବେହେରା ଭାଇ ତମର ନା? ଟିକେ ଡାକ ଟିକେ, ଖାଲି କହିଦେଲେ ଭାଇ ହେଇଯିବ ନା। ମୁଁ ଫୋନ୍ କରୁଛି, ମିନତି ବେହେରା ଫୋନ୍ ଉଠାଉନାହିଁ। କ୍ୟାନସଲ୍ କହିଦେଇ ଫୋନ୍ କାଟିଦେଲା। ଓଟିପିଟା ପଠେଇମି, ଓଟିପିଟା ଯିବ, ଓଟିପିଟା ଦେଲେ କ୍ୟାନସଲ୍ ହେବ ନା କେମିତି? ଆଉ ଥରେ କରିମି। ତାଙ୍କ ଭିତରେ କଥା ହେଇଗଲାଣି ସେଠି। ଆଉ କଥା ହେଇଗଲାଣି ତ ଓଟିପିଟା ଦେଇଦେବା କଥା। ମାନେ ଏତେ ଇରେସ୍ପନ୍ସିବୁଲ୍ ଲୋକ ମୁଁ ଦେଖେଇଦିଏ ଦୁନିଆରେ। ମାନେ ଗୋଟେ ଗୋଟେ ପାର୍ସଲ ପାଇଁ ଯେଉଁ ହଇରାଣ ହେଉଛୁ। ହ୍ୟାଲୋ, ହଁ, ଆପଣ କ୍ୟାନସଲ୍ କହିଦେଇ ଫୋନ୍ କାଟି ଦେଉଛନ୍ତି କ'ଣ ମୁଁ?
କ୍ୟାନସଲ ବହକା କଥା ଅଦା କେମିତି କରୁଛ? ତ ମୁଁ ତ କ୍ୟାନସଲ କହିନି, କ୍ୟାନସଲ କରିବ ନା?
ଆଚ୍ଛା,
କାହିଁକି ମନା କଲନି? କାହିଁକି ଅର୍ଡର ଦଉଥିଲ? କାହିଁକି ଏତେ କଥା କଣ ପାଇଁ?
ହଉ ଠିକ୍ ଅଛି, ହଉ କ୍ୟାନସଲ୍ କୋଡ଼ଟା ଡାକ।
ତମ ତ ମଗେଇନ, ମୁଁ କହିଲି କ୍ୟାନସଲ କରି ରିଟର୍ନ ନବ। ଓଟିପି ମାଗିବ, ମୁଁ ଦେବି।
ଆଚ୍ଛା, ହଉ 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 ହଉ, କ୍ୟାନସଲ୍, ହଁ, କ୍ୟାନସଲ୍ କୋଡ଼ଟା ପଠେଇ ଡାକ।
ଅଧିକା କଥା କଣ? 27
27 12।
12।
ତ ଦେଖନ୍ତୁ ସାଙ୍ଗମାନେ କେଉଁ ଭଳିଆ କଥା, ମାନେ 2ଟା ପାର୍ସଲ୍ ସକାଳେ ରଖିଛନ୍ତି, ଯେଉଁଥିପାଇଁ କି କହୁଛନ୍ତି ଯେ ମୁଁ ଆଉ ରଖିବିନି। ମୁଁ ସେଇଟା ତାଙ୍କୁ କମ୍ପ୍ଲେନ୍ କଲେ, ତାମାନେ କ'ଣ ନା ହେଉଛି ତୁମେ କାହିଁକି ବହକା କଥା କହୁଛ? ତାହେଲେ ଭାଇ ତୁମେ ଅନ୍ୟ ଲୋକର ପାର୍ସଲ୍ ରଖିବ, ଆମେ ପାର୍ସଲ୍ ଧରିକି ଆସିଲେ ଅସୁବିଧା। ଦେଖ ଭାଇ, କାଲି ତୁମେ କହିବ ମୁଁ କଷ୍ଟମରକୁ କହିଲେ ସେ କହୁଛନ୍ତି। ମୁଁ ଜାଣିଛି ଭାଇ, ଆପଣମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓରେ କମେଣ୍ଟ କରିବେ ଯେ କଷ୍ଟମର ତ କହୁଛି କ୍ୟାନସଲ୍ ପାଇଁ କ୍ୟାନସଲ୍ କରିଦିଅ, କିନ୍ତୁ କ୍ୟାନସଲ୍ କରିଦେବୁ ଭାଇ ଗୋଟେ ଭ୍ୟାଲିଡ଼ ରିଜିନ୍ ତ ଥିବ। କହିଲେ ମୁଁ ଘରେ ନାହିଁ, ତ ତାର ଅଲ୍ଟରନେଟ୍ ଅଛି କି ଘର ଲୋକ ଥିବେ, ଘର ଲୋକ ବି ଥିଲେ ଦେଖିଲେ ଆପଣ। ତାପରେ ଘର ଲୋକ ଅଛନ୍ତି ମୁଁ ଘରେ ନାହିଁ କହିଦେଇକି କ୍ୟାନସଲ୍ କରିଦେବା ବି ଠିକ୍ ନୁହେଁ। କିନ୍ତୁ ସେଠି ସେ ପୁଣି ଆଉ ଗୋଟେ କଥା କହୁଛନ୍ତି, ସେ ହେଉଛି ଆମ ଘର ଲୋକ 2ଟା ପାର୍ସଲ୍ ସକାଳେ ରଖିଛନ୍ତି। ତାମାନେ 2ଟା ପାର୍ସଲ୍ ତୁମେ ଅର୍ଡ଼ର କରିଥିଲ ରଖିଲ, ପ୍ଲସ୍ ଏଇ ପାର୍ସଲ୍ଟା ବି ତ ତୁମେ ଅର୍ଡ଼ର କରିଛ ରଖିବ। କିନ୍ତୁ ଏଠି ସିଚୁଏସନ୍ଟା ଦେଖନ୍ତୁ କେଉଁ ଭଳିଆ, କଷ୍ଟମର ମାନେ ଓଲଟା ମୋତେ କେଉଁ ଭଳିଆ ବିହେଭିଅର୍ କରୁଛି।
ପଇସାଟା
ଟିକେ ଆସନ୍ତୁ, ଲେଟ୍ ହେଲାଣି, ବର୍ଷା ବି ହେଲାଣି, ଆଉ ଉଠେଇଲାଣି, ଆସନ୍ତୁ। ହେଲେ ଯେତେବେଳେ ରିଟର୍ଣ୍ଣ ମାରିଲ ତୁମକୁ ଦେଖେଇଥିବ ରିଫଣ୍ଡ ପେମେଣ୍ଟ ଗେଟୱେ, ତୁମେ ଯେଉଁଟା ସିଲେକ୍ଟ କରିଥିବ ସେଇଠିକି ଆସିବ। ମୋତେ ଦେଲାର 24 ଘଣ୍ଟା ପରେ। ତ ମୋତେ ଆଁ 24 ଘଣ୍ଟା ପରେ, 24 ଘଣ୍ଟା ନୁହେଁ, ମୁଁ ଏବେ ଯିବି ଯାଇକି ମାରିଦେବି ସାଙ୍ଗେ ସାଙ୍ଗେ ତୁମକୁ ପଇସା ପଳେଇଯିବ।
24 ଘଣ୍ଟା ପରେ ଆସିବ। 24 ଘଣ୍ଟା ପରେ।
କିଛି ଯଦି ଇସ୍ୟୁ ଥିବ 24 ଘଣ୍ଟା ପରେ ଯାଇକି ଆସିବ।
ଏଇଟା ତ ଫୋନ୍ ପେ ନାହିଁ, କୋଉ ଯାଉଛି?
ତୁମେ କ'ଣ ଦେଇକି ମାରିଥିଲ ସେତେବେଳେ? ଯେତେବେଳେ ରିଟର୍ଣ୍ଣଟା ତୁମେ ମାରିଲ କ'ଣ ଦେଇକି ମାରିଥିଲ?
ମୁଁ କ୍ୟାସ୍ ଡେଲିଭରି।
ତୁମକୁ ତିନିଟା ଦେଖେଇଥିବ, ଗୋଟେ ଦେଖେଇଥିବ ବ୍ୟାଙ୍କ ଡିଟେଲ୍ସ, ଗୋଟେ ଦେଖେଇଥିବ UPI details, ଗୋଟେ ଦେଖେଇଥିବ ମେସୋ ବାଲାନ୍ସ।
ତୁ କଣ ମାରିଛୁ?
ତୁମେ ତାହେଲେ ମେସୋ ବାଲାନ୍ସ ହିଁ ମାରିଥିବ, ମୁଁ ଜାଣିଛି।
ମିଶୋ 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 ବାଲା।
ସେଇ ମେସୋ ବାଲାନ୍ସକୁ ଆସିବ, ସେଇ ପଇସାରେ ପୁଣି ସପିଂ କରିବ, ଏଟା ଉଠେଇ ପାରିବନି, ଖର୍ଚ୍ଚ କରିପାରିବନି।
ଆଉ ଗୋଟେ ଅର୍ଡ଼ର କରିବୁ।
ଆଜ୍ଞା,
7 ଏଇଟା ନା?
7
7121।
ଏଇଟା କ'ଣ ରିଜିନ୍ ପକେଇଥିଲେ? ହଁ, କମ୍ବୋ ବି ଆସିନି, ମାନେ 2ଟା ବି ଆସିନି। ତାହେଲେ ରୁହନ୍ତୁ ଟିକେ, ମୁଁ ଏଇଠି ଭେରିଫାଏ କରୁଛି। ତ ଆପଣ ଜିନିଷ ଦେବାକୁ ପଡ଼ିବନି, ମିସିଂରେ ଓଲଟା ଆପଣ ପଇସା ପାଇବେ କମ୍ପାନୀ କତିରୁ। ଏଇଟା ନାଇଟ୍ ସୁଟ୍ ତ
ହୁଁ, କଣ ନାଇଟ୍ ସୁଟ୍?
ସେମ୍ କାଟାଗୋରୀ। ହଁ ହଁ, ନାଇଟ୍ ସୁଟ୍ ପା, ନାଇଟ୍ ସୁଟ୍ ତ
ନାଇଟ୍ ସୁଟ୍। ଏଇଟା ଏଇଭଳିଆ ଡ୍ରେସଟା ଆସିଛି ଯେ ଅଲଗା ଆସିଛି।
ଏଇଭଳିଆ ଜିନିଷ। ଆଚ୍ଛା, ନାଇଟ୍ ସୁଟ୍ ନୁହେଁ ତାହେଲେ।
ଏଇଭଳିଆ ଡ୍ରେସଟା ଯେ ଗୋଟେ ଅଲଗା colour.
ହଉ ଠିକ୍ ଅଛି, ତାହେଲେ ସେମ୍ କାଟାଗୋରୀ। ହଉ, different design, different colour, different quantity, product. ଏଟା ଚିରା ଫଟା ନାହିଁ ତ କିଛି?
ନା।
ନାହିଁ ତ କହୁଛନ୍ତି, ଆଉ ପାସ୍ ହେଇଗଲା। ହଉ, ତାହେଲେ ଦେଇଛନ୍ତି ଆପଣ, ଆଉ ଯାଆନ୍ତୁ, ହେଇଯିବ। ତ ସାଙ୍ଗମାନେ ଯେମିତିକି ଜାଣିଲେ ପାର୍ସଲ୍ ଦେବା ପୁରା ଶେଷ। ତାପରେ ଆସିଥିଲି ଅଫିସକୁ। ଅଫିସରେ ପହଞ୍ଚିଲା ପରେ ମୋତେ କହିଲେ କି ଯେଉଁ କୋରିଅର ବ୍ୟାଗ୍ ଗୁଡ଼ା ଅଛି ସେଇଟା ଆମର ଆଉ ଗୋଟେ ଅଫିସକୁ ଯିବ। ମୁଁ ଆଉ ଜଣେ ଭାଇଙ୍କ ସହିତ ଧରିକି ବର୍ତ୍ତମାନ ଆସିଥିଲି ବସ୍ ଷ୍ଟାଣ୍ଡକୁ। ବର୍ତ୍ତମାନ ସେଠି ଅଛି, ମୁଁ ଦେଖେଇବି ଯାଇକି ଆପଣଙ୍କୁ। ବସ୍ ଆସିବ ଆଉ 5-10 ମିନିଟ୍ ଲେଟ୍ ଅଛି ବସ୍ ଆସିବାର। ତାର ବସ୍ ଆସିଲା ପରେ ଏଠି ବସ୍ ଷ୍ଟାଣ୍ଡରେ ତାକୁ ଚଢ଼େଇ ଦେବୁ, ଚଢ଼େଇ ଦେଇ ତାପରେ ଯିବି ଅଫିସକୁ। ଆଉ ମୋର କାମ ସରିନାହିଁ ଅଫିସରେ କିଛି, ମୁଁ ଖାଲି ଏଠିକି ଆସିଛି, ବ୍ୟାଗ୍ ଗୁଡ଼ା ପଠେଇଦେବି ସେ ଭାଇଙ୍କ ସହିତ ଆଜି। ପଠେଇ ସାରିଲା ପରେ ତାପରେ ଯିବି ଅଫିସକୁ, ଯାଇକି ପିକଅପ୍ ମାରିବି, ତାପରେ ହିସାବ ପତ୍ର ଦେଇକି ଘରକୁ ଯିବି। ଆଉ ତାପରେ ଦେଖାଉଛି ଆପଣଙ୍କୁ ଡ୍ୟାସବୋର୍ଡ଼, ଆପଣଙ୍କୁ କେତେ କ'ଣ ଯାଇଛି ଆଜି ପାର୍ସଲ। ଆଉ ତ ଇଏ ରହୁଛି ସେଇ ବ୍ୟାଗ୍ ଗୁଡ଼ା ଯେଉଁଟାକି ପଠେଇବୁ। ଏଇ ବ୍ୟାଗ୍ ଭିତରେ ଅଲରେଡ଼ି ଅଛି, କ'ଣ କହିଲେ କୋରିଅର ବ୍ୟାଗ୍, ଯେଉଁ ମୁଁ ବ୍ୟାଗ୍ ନେଇକି ଯାଏ ଆପଣ ଦେଖିଥିବେ, ସେଇ ବ୍ୟାଗ୍ ଅଛି। ବର୍ତ୍ତମାନ ଏଇଟା ତ ବସ୍ ଷ୍ଟାଣ୍ଡ ଟାଇମ୍ ଦେଖନ୍ତୁ, ଦେଖିଲେ କି ନାହିଁ? ଏଇଟା ତ ବସ୍ ଷ୍ଟାଣ୍ଡଟା। ଏଇ ବସ୍ ଷ୍ଟାଣ୍ଡ ପାଖରେ ଆମେ 2 ଜଣ ଆସିଥିଲୁ, ଅପେକ୍ଷା କରୁଛୁ ବସ୍କୁ। ବସ୍ ଆସିଲା ପରେ ତାକୁ ଏକୁ ବସ୍ରେ ଲୋଡ଼୍ କରିବୁ, ପଠେଇବୁ, ତାପରେ ଯାଇକି ଅଫିସକୁ ଯିବି। ଆଉ ଆମର ବସ୍ ଆସିକି ଲାଗିଯାଇଛି ସାଇଡ଼୍ରେ, ଦେଖିପାରୁଥିବେ, ଏପଟେ ଗୋଟେ ବସ୍ତା, ଏପଟେ ଗୋଟେ ବସ୍ତା। ସେ ଭାଇ ଜଣେ ଆଗ ଗୋଟେ ନେଇକି ପଳେଇଛନ୍ତି, ବାସ୍ ମୁଁ ଦୁଇଟା ନେଇକି ଯାଉଛି।
ପତଳା ନାହିଁ।
ତାକେ ହିଁ କୁହ ଡାକିବ, ସେ ଭିତରେ ଥିବ ବୋଧେ। ଡାକ ତମ ଇଏକୁ ଡାକ, ଯାଇକି ଡାକୁନା,
ଗଲାଣି, ସେ ଭିତରେ ଅଛି। ନା, ମୁଁ ଯାଇକି।
ସେଇ ଯୋଉ ଛିଡ଼ା ହେଇଛନ୍ତି ନା।
କୋଉ ଫଳ ଦୋକାନ ବାଟେ ରଖିଛୁ? ତୋ ନର୍ଥ ଫଳ ଦୋକାନ ପାଖରେ ନାହୁଁ, କେମିତି କହୁଛୁ? ତୁ ନର୍ଥ ଫଳ ଦୋକାନ ପାଖରେ ତ ସେ ଫେରିଲାନି ସେ ଲୋକ, ତୁ କୋଉଠୁ ଅଛୁ? ତୋ ନର୍ଥ ଫଳ ଦୋକାନ ପାଖରେ ମିଛ କହୁଛୁ।
ପାର୍ସଲ ବର୍ତ୍ତମାନ ପାଇଁ ଗାଡ଼ିରେ ଲୋଡ଼୍ ହେଇଛି, ପଛରେ ଦେଖିପାରୁଥିବେ। ତ ଗାଡ଼ି ବାହାରିଗଲାଣି, ଆମ କାମ ବି ଖତମ। ସିଧା ଚାଲିଲି ମୁଁ ଅଫିସକୁ, ଯାଇକି ଅଫିସରେ ଆପଣଙ୍କ କାମ ସାରିକି ଡ୍ୟାସବୋର୍ଡ଼ ଦେଖାଉଛି। ଚାଲ ଭାଇ, ଫାଇନାଲି ଖତମ ହେଇଛି ଅଫିସରେ ବି କାମ, ବାକି ଏବେ ଘରକୁ ଯିବା ସମୟ। ତ ଆଜି ଏକ୍ସପ୍ରେସରେ ତ ମୁଁ କହିଦେଇଥିଲି, ଯେତେଟା ପାର୍ସଲ ନେଇଥିଲି ସବୁ ପୁରା ଅଲ୍ ଦେଇଦେଇଛି, ଖାଲି ଭାଲମୋଟା ଆଜି ଆପଣଙ୍କୁ ଦେଖେଇବି। ଭାଲମୋ ଆଜି ବହୁତ ଖରାପ ହେଇଛି ଆକ୍ଚୁଆଲି। ମୋର ପୁରୁଣା ପାର୍ସଲ ଗୁଡ଼ା ଥିଲା, ଏତେ ଗୁଡ଼େ ପାର୍ସଲ ମୋର ଆଜି ଫେରିଲା। ତ ଦେଖିଦିଅନ୍ତୁ, 28ଟା କମ୍ପ୍ଲିଟ୍ ହେଇଛି ପାର୍ସଲରେ, 7ଟା କମ୍ପ୍ଲିଟ୍ ହେଇଛି ଆମର ହେଉଛି ରିଭର୍ସ ପିକଅପ୍। ତ 28 7 35ଟା। ଆଉ ତ ଚାଲ ଭାଇ, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ଭାଇ ଆପଣଙ୍କର ଭଲ ପାଇବା ସପୋର୍ଟ ସେମିତି ରଖିଥାନ୍ତୁ।